ଚଲାପଥ କବିତା ଆସରରେ ସବୁ କବି ଆଉ କବୟିତ୍ରୀମାନଙ୍କର କବିତା ବହୁତ ମନ୍ତ୍ରମୁଗ୍ଧକର ହୋଇଥିଲା। ସେହି କବିତା ଆସରରେ କବୟିତ୍ରୀ ଦୀପ୍ତିରେଖା ଦାସଙ୍କର କବିତା ସଂକଳନ ସାଇତା ଫଗୁଣର ସ୍ୱର ସବୁ ଅତିଥିମାନଙ୍କ କରକମଳରେ ଲୋକାର୍ପଣ କରାଯାଇଥିଲା।
ଚଲାପଥ ସାହିତ୍ୟ ଅନୁଷ୍ଠାନ ସହିତ ଏହା ଜନ୍ମଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏଥିରେ ସମ୍ପୃକ୍ତ, ସଂଶ୍ଳିଷ୍ଟ। ଚଲାପଥ ଏକ ସାରସ୍ୱତ ଅନୁଷ୍ଠାନ। ଇଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ, ଓଡ଼ିଶାରେ ଏହାକୁ ସମୃଦ୍ଧ, ରୁଦ୍ଧିମନ୍ତ, ରୁଚିମନ୍ତ କରିବା ପାଇଁ 54 ବର୍ଷ ହେଲା ସାହିତ୍ୟ ସେବା କରିଆସୁଛି। ସବୁ କାର୍ଯ୍ୟକ୍ରମ ଥାଏ, ଆଜି ମଧ୍ୟ ରହିଛି। ଆଜି ଆମେ ସମସ୍ତେ ଆଶୀର୍ବାଦ ଦେଇଛୁ, ଶୁଭେଚ୍ଛା ଜଣେଇଛୁ। ଏ ଚଲାପଥ ଏସବୁ କୁସୁମିତ ହେଉ, ଆଗାମୀ ଦିନରେ ଆଉ ବ୍ୟାପକ ହେଉ, ସାହିତ୍ୟ ସଂସ୍କୃତି ବଞ୍ଚାଇବା ଦିଗରେ ବହୁତ ଅଗ୍ରଣୀ ପଦକ୍ଷେପ ନେଉ, ଏତିକି ଆଶା ଆମେ ସବୁ କରିଛୁ।
ସାହିତ୍ୟ ପ୍ରତି ମୋର ଅନୁରାଗ ରହିଛି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବଞ୍ଚି ରହିବା ପାଇଁ ଯେଉଁ କ୍ଷେତ୍ରରେ ଯେଉଁ ଲୋକମାନଙ୍କର ଅବଦାନ ଅଛି, ସେମାନଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବାର କାରଣ ହେଉଛି, ମୁଁ ଚାହେଁ ଯେ ସେମାନେ ପ୍ରୋତ୍ସାହିତ ହୁଅନ୍ତୁ ଏବଂ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେମାନେ ତାଙ୍କ ଉଦ୍ୟମକୁ ଆହୁରି ଆଗକୁ ବଢ଼ାନ୍ତୁ। 54ତମ ବର୍ଷରେ ପହଞ୍ଚିଛି ଏ ଚଲାପଥ ଅନୁଷ୍ଠାନ। ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଏ ଅନୁଷ୍ଠାନ ଆହୁରି ଅଧିକରୁ ଅଧିକ ଉନ୍ନତି ଦିଗରେ ଅଗ୍ରସର ହେଉ। ତ ସାହିତ୍ୟର ଗୋଟିଏ ନିବିଡ଼ତାର ସମ୍ପର୍କ ଅଛି ଏବଂ ସେଇ ଯେଉଁ ନିବିଡ଼ ସମ୍ପର୍କ, ସେଇ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଆଇନ ସାହିତ୍ୟକୁ କିଭଳି ଲୋକଙ୍କ ନିକଟରେ ଅଧିକ ମାତ୍ରାରେ ପହଞ୍ଚା ଯାଇପାରିବ ଏବଂ ଆଇନକୁ ସରଳ ଏବଂ ସାବଲୀଳ ଭାଷାରେ କିଭଳି ଲୋକ ଜାଣିପାରିବେ, ସେ ଦିଗରେ ଉଦ୍ୟମ ଜାରି ରଖିବାର ଆବଶ୍ୟକତା ରହିଛି।
ନାଁ ହେଲା ଶୁଭ କଲ୍ୟାଣ ଦାସ ଆଉ ମୁଁ ଏ ଭୁବନେଶ୍ୱରରେ ରହୁଛି। ଆଉ ଆଜି ଚଲାପଥକୁ ଆସି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଇଏ ମୋର ଚଲାପଥର ପ୍ରଥମ ପଦାର୍ପଣ ଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା କି ମୋତେ ଏଠି ସୁଯୋଗ ମିଳିଥିବାରୁ ମୁଁ ନିଜର କବିତାକୁ ଏଠି ଆବୃତ୍ତି କରିପାରିଲି। ଆଉ ମୋ କବିତାର ଶୀର୍ଷକ ଥିଲା ଆଧୁନିକ ମଣିଷ। ବର୍ତ୍ତମାନର ମାନେ ଜୀବନଚର୍ଯ୍ୟା ଯାହା ହେଇଗଲାଣି, ମଣିଷମାନେ ସମସ୍ତେ ବର୍ତ୍ତମାନ ଗାଁ ଛାଡ଼ି ସହରରେ ଆସି ସମସ୍ତେ ବସବାସ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଆଗରୁ ଗାଁରେ ଯେମିତି ଆମେ ଚଳୁଥିଲେ ଚାଷ କରିକି, ବର୍ତ୍ତମାନ ସେ ଯୁଗ ତ ଆଉ ନାହିଁ। ଲୋକମାନେ ଚାହୁଁଛନ୍ତି ସହରରେ ଆସିକି ରହିବୁ। ଆଉ ସହରରେ ଯେହେତୁ ଆସିକି ଲୋକଟିଏ ରହୁଛି, ତା'ର ଜୀବନଚର୍ଯ୍ୟା, ଜୀବନଶୈଳୀ ଏମିତି ହେଇଯାଉଛି ଯେମିତି ଗୋଟିଏ ରୋବୋଟ୍ କିମ୍ବା ଯନ୍ତ୍ର ସହିତ ସମାନ ହେଇଯାଉଛି। ମାନେ ସେ କେବଳ କେମିତି ପଇସା ଇନକମ୍ କରିବ ଆଉ ତା'ର ଘର ପ୍ରତିପୋଷଣ କରିବ। ସକାଳୁ ଅଫିସ୍ ଯିବା ଠାରୁ ଆସିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ଜୀବନରେ ଆଉ କିଛି ନାହିଁ। କେବଳ ଅଫିସ୍ ଆସିବ, ଘର କଥା ବୁଝିବ, ପୁଣି ସକାଳୁ ଉଠିବ, ପୁଣି ଅଫିସ୍ ଯିବ। ତ ସିଏ ଗୋଟେ ଯନ୍ତ୍ର। ମୁଁ ଜାଣି ନିଜ ମନକୁ ଆସିଲା କି ନିଜେ ତ ନ ଲିଭେଇଲେ ଏ ଜିନିଷ ଆସିବନି। ତ ମୁଁ ନିଜେ ଆଗରୁ ଗାଁ ଲାଇଫ୍ର ଇଏଟାକୁ, ମୁଁ ଗାଁରେ ଯେହେତୁ ଆମର ଘର, ମୁଁ ଜାଣିଛି। ଆଉ ସହରରେ ଆସିକି ରହିଲା ପରେ ୟାର ଇଏଟା ଜାଣିଲା ପରେ ଏଇଟା ମୋ ମନରେ କେଉଁଠି ନା କେଉଁଠି ଆସିଥିଲା। ତ ଆଜି ବହୁତ ଭଲ ଲାଗିଲା, ଚଲାପଥରେ ଏଇଟାକୁ ମୁଁ ଆବୃତ କଲି, ଲୋକମାନେ ଶୁଣିଲେ, ବହୁତ ଖୁସି ଲାଗିଲା। ତା ଆଗରୁ ଯେମିତି ଗାଁରେ ଜୀବନ ଥିଲା, ଗୋଟେ ସମସ୍ତ ଗୋଟେ ୟୁନିଟ୍ ଥିଲା, ଲୋକମାନେ ମିଳିମିଶିକି ଗୋଟେ ପର୍ବ କରୁଥିଲେ, ସେ ଆଉ ଦେଖିବାକୁ ମିଳୁନି। ତ ମୋ ମନରେ କେଉଁଠି ନା କେଉଁଠି ଗୋଟେ ଆସିଥିଲା କି ଏଇ ଜିନିଷଟାକୁ କି ମୋ ମନରେ ବହୁତ ଦିନରୁ ଏଇ ଜିନିଷ କି ସହରରେ ଆମେ କ'ଣ କରୁଛୁ। ମୁଁ ନିଜ କଥା ମୁଁ ଭାବେ କି ଆମେ ଚାକିରି କରୁଛୁ, ଯାଉଛୁ, ପୁଣି ଆସୁଛୁ, ପୁଣି ତ ଆମର ଲାଇଫ୍ ଷ୍ଟାଇଲ୍ଟା ବର୍ତ୍ତମାନ କେଉଁ ଟାଇପ୍ର ଅଛି, ମାନେ କେବଳ ଗୋଟେ ଯନ୍ତ୍ର ସହିତ ସମାନ ପୁରା ବର୍ତ୍ତମାନ। ମାନେ ତ ମୁଁ ତାହା ଉପରେ ଗୋଟେ କବିତା ଗୋଟେ ମୋ ମନକୁ ଆସିଥିଲା, ମୁଁ ମାନେ ତାକୁ ଇଏ କରିଥିଲି, ଯେଉଁଟାକି ଆଧୁନିକ ମଣିଷ। ସେଇଟା ମୁଁ କିଛିଟା ଗୋଟେ ଦୁଇ ଲାଇନ୍ ମୁଁ ଆପଣଙ୍କୁ ସେଇ କବିତାର ଶୁଣେଇ ଦେଉଛି। ଚେତନାର ଶୁଷ୍କ ପ୍ରାନ୍ତରେ ଆଜି ଯନ୍ତ୍ରର ଯନ୍ତ୍ରଣାରେ ଜର୍ଜରିତ ଆତ୍ମାର ଆର୍ତ୍ତନାଦ। କଂକ୍ରିଟ ଅରଣ୍ୟର ଅନ୍ଧକାରେ ଖୋଜୁଛି ନିଜର ସ୍ଥିତି, ଭୁଲି ଯାଇଛି ସିଏ ମାଟିର ମମତା, ମଣିଷ ପଣିଆର ପ୍ରୀତି। ମାନେ କଂକ୍ରିଟର ଚାକଚକ୍ୟର ସହର ଭିତରେ ସେଇଟା ଗୋଟେ ଅରଣ୍ୟ ସଦୃଶ ଅନ୍ଧକାର ଭିତରେ ସିଏ ଖୋଜି ବୁଲୁଛି ଗୋଟେ ଆଲୁଅ କି ଗୋଟେ ଭଲ ପାଇବା, ମାଆର ମମତା ସେ ଖୋଜି ବୁଲୁଛି। କିନ୍ତୁ ସେ ଏତେ ବ୍ୟସ୍ତ ରହୁଛି ଯେ ସେ ଜିନିଷଟାକୁ ସେ ପାଇବି ନାହିଁ। ତ
ମୁଁ ଦୀପ୍ତି ରେଖା ଦାସ। ମୋର ଇଏ ପୁସ୍ତକଟି ହେଉଛି ମୋର ପ୍ରଥମ ସଂକଳନ, କବିତା ସଂକଳନ ମୋ ମାତୃଭାଷାରେ, ଯାହାର ନାଁ ହେଲା ସାଇତା ଫଗୁଣର ସ୍ୱର। ଆଜି ମୁଁ ଏଇଟା ଗୋଟେ ମୋ ପାଇଁ ଦୁର୍ଲଭ ମୁହୂର୍ତ୍ତ ଯେ ଚଲାପଥର 54ତମ ମହୋତ୍ସବରେ ମୁଁ ମୋ ପ୍ରଥମ ଅର୍ଘ୍ୟକୁ ସାହିତ୍ୟିକ ମଞ୍ଚରେ ଯେଉଁ ପରିବେଷଣ କଲି, ସେଥିପାଇଁ ମୁଁ ଚଲାପଥ ପରିବାର ତା'ର ପ୍ରତିଷ୍ଠାତା ହଳଧର ଦିଅଁ, ଯିଏକି ମୋର ପୂଜନୀୟ ଦାଦା, ସେ ତାଙ୍କୁ ମୋ ହୃଦୟ ଭରି କୃତଜ୍ଞତା। ଆଉ ଏଇ ସାଇତା ଫଗୁଣ ସ୍ୱରଟି ମୁଁ ମୋର ଜେଜେମାମା, ମୋର ମା ଏବଂ ମୋର 6 ପିଇସିଙ୍କି ସମର୍ପିତ କରିଛି ମୋ ପ୍ରଥମ ଅର୍ଘ୍ୟଟିକୁ। କାରଣ ସେମାନେ ହେଉଛନ୍ତି, ସେମାନେ ମୋ ସେମାନଙ୍କ କୋଳରେ, ସେମାନଙ୍କ ଇଏ ତାଙ୍କ କୋଳରେ ମୋର ସ୍ୱର୍ଣ୍ଣିମ ଶୈଶବ ବିତିଛି। ସେଇ ସାଇତା ଫଗୁଣ ଭଳି ସେମାନଙ୍କର ଯେଉଁ ଅନୁଭବ, ସେମାନଙ୍କର ଯେଉଁ ପ୍ରେମ ସ୍ନେହ, ଯେଉଁ ଆଶୀର୍ବାଦ ଅକ୍ଷୟ ଝରଣା ହେଇକି ମୋ କଲମ ମୁନରେ ଝରି ଆସିଛି। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଗଡ଼େଇ ସାର୍, ଆଉ ଅତିଥି ଥିଲେ ନୂତନ ବିଚାରପତି, ଆଉ ଆଇନଜୀବୀ ଥିଲେ ଜଣେ ସାର୍ ଆଇନଜୀବୀ ଥିଲେ, ଆମ ହଳଧର ଧୀର ଯିଏ ପ୍ରତିଷ୍ଠାତା ଥିଲେ, ମ୍ୟାଡ଼ାମ୍ ଥିଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଥିଲେ ସହସମ୍ପାଦିକା, ଆଉ ଏଇ ସମ୍ମାନିତ ଅତିଥିମାନେ ଥିଲେ। ମୁଁ ସେଥିପାଇଁ ଗର୍ବିତ, ସେମାନଙ୍କ ଗହଣରେ ମୋର ପ୍ରଥମ ଅର୍ଘ୍ୟଟି ଉନ୍ମୋଚନ ହେଲା। ସ୍ୱର ମାନେ ଆପଣ ଜାଣିପାରୁଥିବେ, ସେଇ କିଶୋରୀ ମନରେ ଯେଉଁ ସାଧାରଣତଃ ଥାଏ, ଯେଉଁ ପିଲାବେଳର ସ୍ମୃତି, କିଛି କିଶୋରୀ ମନର ସ୍ମୃତି। ପରିଭାଷା ବହୁତ ଜଟିଳ, ପ୍ରତିଦିନ ଭିନ୍ନ ଏକ ପଥରେ ଆବିଷ୍କୃତ ହୁଏ, ଠିକ୍ ମନକୁ ବୁଝେଇଲା ଭଳି ହିଁ ଅଝଟ। ଏଇ ତ ପ୍ରଶ୍ନ, ଆଉ ମୁଁ ତା'ର ଜଟିଳ ଉତ୍ତର। ପଚାରନା ବାରମ୍ବାର, ଯାହା କହିବାକୁ ଜୁଟାଇ ପାରୁନି ମୁଁ ଏକ ଦୁଃସାହସ ମନ। ଆଉ ଗୋଟିଏ ଏମିତି ଅଛି, ଫେରିଆସ ପୁଣି ସେହି ଆରମ୍ଭକୁ, ଯେଉଁଠି ତୁମର ପରିଚୟ ଦରକାର ହୁଏନି, ଦରକାର ହୁଏନି ଯେଉଁଠି ତାରତମ୍ୟର ଅଙ୍କକଷା, ଯେଉଁଠି ସମର୍ପଣ ହିଁ ତୁମର ଆରମ୍ଭ।